ଆମେ ବର୍ଷାରେ ବର୍ତ୍ତମାନ ଓଦା ହେଇକି ଯାଉଛୁ ମନ୍ଦିରକୁ। ଆର ଦୃଶ୍ୟ ଦେଖନ୍ତୁ, ବାହାରର କେମିତି ଦୃଶ୍ୟ। ତ ତାରାତାରିଣୀ ତ ଦେଖନ୍ତୁ ଏଇ ମନ୍ଦିର। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ, ଯାହା ସେ ଜାଗାର ନାଁ ହେଉଛି ତାରାତାରିଣୀ। ତ ଆମେ 6 ଜଣ ହେଇକି ଯାଉଛୁ 2ଟା ବାଇକ୍ରେ। ତ ତାପରେ
ଦେଖିବ କେମିତି।
ସେଠି ଗଲେ ଦେଖାହେବ। ରହୁଛୁ, ଆଉ ଦେଖାହେବ ଆଉ 15 ମିନିଟ୍ 20 ମିନିଟ୍ ପରେ। ତ ଏବେ ବର୍ତ୍ତମାନ ଆମେ ଅଧା ବାଟରେ ହେଇଛୁ, ଆଉ ଅଧା ବାଟ ଯାଉଛୁ, ପଛରେ ଗାଡ଼ି ଆସିନି, ତ ଯାଉଛୁ ଆଉ ହାଇ।
ଅପେକ୍ଷା କରୁଛୁ।
'Cause I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make. Yo, I got a lot of shit to say, so I'ma do this.
ତ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ତାରାତାରିଣୀ ମନ୍ଦିର ପାଖରେ। କେମିତି ଲାଗୁଛି? ବହୁତ ଖୁସି ଲାଗୁଛି। ଦେଖନ୍ତୁ ଆମ ଷ୍ଟାଫ ମାନଙ୍କୁ। ମାଇ ଗଡ୍, ଭିଡ଼ିଓ ଭାଇରାଲ। ତ ଦେଖନ୍ତୁ, ଏଇ ଜାଗା ହାଇଲାଇଟ୍ ପୁରା ନମ୍ବର 1ରେ ଅଛି। ଇଏ ଗୋଟେ ନଦୀ, ନଦୀ ନା ଗଞ୍ଜା ବ୍ରିଜ, ଇଏ ଋଷିକୁଲ୍ୟା ନଦୀ। ତ ଏଇଟା ହେଉଛି ଋଷିକୁଲ୍ୟା ନଦୀ। ଆପଣମାନେ ଦେଖନ୍ତୁ, ପାଣି ଟିକେ କମ୍ ଅଛି, ହେଲେ ଆଉ ବର୍ଷା ଦିନରେ ଆସିଲା ଭିତରୁ ପୁରା ହେଭି ଲେବୁଲ୍ ହେଇଯାଇଛି।
ଆପଣମାନେ କେବେ ଦେଖିଛନ୍ତି?
ତ ଋଷିକୁଲ୍ୟା ନଦୀ ଦେଖ। ତ ଦେଖନ୍ତୁ, ଏବେ ବର୍ତ୍ତମାନ ତାରାତାରିଣୀ ମନ୍ଦିର ପାଖରେ ଅଛୁ। କେତେଟା ପାଇଛି ତାରାତାରିଣୀରେ? ତ ଆମେ ସେଇ ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇବୁ ପୁରା ଡିଟେଲ୍ସରେ। ଆଉ କ'ଣ କିଛି ଯେତିକି ଜାଣୁ ସେତିକି କହିବୁ। ଆଉ ରହୁଛୁ।
I feel like I'm losing my mind. Is every
ତ ଏବେ ଆମେ ବର୍ତ୍ତମାନ ଫଟୋ ଭିଡ଼ିଓ ଉଠେଇକି ଯାଉଛୁ ଏବେ ମନ୍ଦିର ପାଖକୁ। ତ ଦେଖ।
କ୍ୟାମେରା ଚାଲୁ ଅଛି ନା ନାଇଁ? ଚାଲୁ ଅଛି। ଏ ଭିଡ଼ିଓ ଅନ୍ ଅଛି?
କହୁନି।
ଅନ୍ ଅଛି ନା ଅନ୍ ନାହିଁ? ମୁଁ ଆଇଲା ଭିଡ଼ିଓ ବନେଇବି। ଦେଖ, ଅନ୍ ଅଛି ନା ଅନ୍ ନାହିଁ? ତାହେଲେ ଦେଖିଲି ଦେଖ ଭାଇ, ଅନ୍ ଅଛି, ଅନ୍ ଅଛି ବେ। ହ୍ୟାଲୋ ଭାଇ, ନମସ୍କାର। ଆମେ ଆଇଯାଇଛୁ ତାରା ତାରିଣୀ। ଆଉ ଦେଖିପାରୁଥିବେ, ସମସ୍ତେ ଆଇଛନ୍ତି। ଆଉ ଗୋଟେ ପିଲାଟା ସାଇଡ୍ ଅଛି।
ତ ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଏଇ ମନ୍ଦିର ପାଖରେ ଅଛୁ ଆଉ ଉପରକୁ ଯିବୁ ଏବେ। ଚପଲ ଏଇଠି ରଖାହବ, କାହିଁକିନା ମନ୍ଦିର ସ୍ଥାନରେ ଚପଲ ଏଣ୍ଟ୍ରି ନାହିଁ। ତ ପିନ୍ଧି ଆମେ ଯାଉଛୁ ଏବେ। ତ ଦେଖନ୍ତୁ ଏଇ ମନ୍ଦିରର ଲୁକିଂ। ତ 1000 ପାଇଛ। ତ ଏଇଠୁ ଷ୍ଟାର୍ଟିଂ କରାହବ। ତ ଏଇ ବର୍ତ୍ତମାନ ଦେଖନ୍ତୁ, ଆମେ 999 ସିଡ଼ି ଏବେ ଚଢ଼ିକି ଯିବୁ, ଯେଉଁ ସେପଟେ ଗାଡ଼ି ବି ଯାଇପାରିବ। ତ ସିଡ଼ି ଚଢ଼ିବାଟା ଯେଉଁ ମଜା, ତାର ଟିକେ ଅଲଗା। ତ ଯାଉଛନ୍ତି ଦେଖନ୍ତୁ। 1099, କାର ଅବସ୍ଥା କ'ଣ ହେବ?
ଗଲାରୁ ଖାଇବା ଦେବୁ।
999 ସିଡ଼ି ଆମେ ବର୍ତ୍ତମାନ ଏବେ ଚଢ଼ିକି ଯିବୁ। ତ ରାସ୍ତାରେ କ'ଣ ହେବ ଆପଣମାନଙ୍କୁ ଡିଟେଲ୍ସରେ କହିବୁ। ଚାଲ ଦେଖିବା 999 ସିଡ଼ି। ଜଲ୍ଦି ଯଦି ଧାଇଁ ଧାଇଁ ଚଢ଼ି ଏଇ ସିଡ଼ିରେ ଚଢ଼ି ପାରିନି, ସ୍ଲୋ ସ୍ଲୋରେ ଯିବ କହିଲେ ଆଉ ଆପଣମାନେ ଆରାମସରେ ପହଞ୍ଚିଯିବ।
କାଲି ଫିଷ୍ଟ ଭିଡ଼ିଓ ପୋଷ୍ଟ କରୁଛୁ ନା ନାଇଁ? ପରଦିନ କରୁ।
ଏଠି ବି ପାଣି ପାଇପ୍ ଅଛି ବିନା ଟେନସନରେ। ଭିଡ଼ିଓକୁ ଲାଇକ୍ କର, ସେୟାର କର ନା।
ଏତିକିରେ ହାଲିଆ ହେଇଗଲୁଣୁ, ଆଉ ପଛରେ ରହିଯାଇଛେ।
ହାଇ ଗାଇସ୍, ଆମେ ବର୍ତ୍ତମାନ 999 ପାଇଛ ଚଢ଼ିକି ଯାଉଛୁ।
ଏପଟୁ ବୁଲା, ଏପଟୁ ବୁଲା।
ଦେଖନ୍ତୁ, ଏଇ ଇଏ ତଳର ଦୃଶ୍ୟ।
100 ପାଇପ ଚଢ଼ି ଯାଇଛି।
ଏବେ 100 ପାଇଛ ଚଢ଼ି ଗଲୁଣୁ ଅଲରେଡ଼ି।
ଆହୁରି ଅଛି 800।
800, 900।
ଆହୁରି 900 ଅଛି। ତ ଚାଲିଛି ଏବେ ବର୍ତ୍ତମାନ, ଯିଏ ଯାହା ବାଟରେ ରାଉଣ୍ଡ ମାରୁଛନ୍ତି। ତ ପଛରେ ବି ଆସୁଛନ୍ତି ଚାରି ପାଞ୍ଚ ଜଣ ଆଗ।
ମୁଁ ଆଗରେ ଆଗରେ ଚାଲିଛି, କାହିଁକିନା କ୍ୟାମେରାମ୍ୟାନ୍ ନା। ତ କାହାର କେତେ ପ୍ରୋବ୍ଲେମ୍ ହେବ ଆଜି ଜଣାପଡ଼ିବ, କାହିଁକିନା
ଆଜି କାହାର କେତେ କାଡ଼ ଜଣା ପଡ଼ିବ,
କାହାର କେତେ ବଳ, କାହାର କେତେ କାପାସିଟି ସବୁ ଜଣାପଡ଼ିବ। କାହିଁକିନା ସବୁ ଏଇଠି ଗୋଟେ ବିଶ୍ରାମ ଅଛି ଦେଖ। ତ ସମସ୍ତେ ଏବେ ବର୍ତ୍ତମାନ 200 ସିଡ଼ି ଚଢ଼ିକି ସବୁ ଧଇଁସଇଁ ହେଇଛେ। 300 ପାଖାପାଖି ବର୍ତ୍ତମାନ ଆଇଲୁଣୁ ସମସ୍ତେ। ବର୍ତ୍ତମାନ ଏବେ କ'ଣ ଜଣା ପଡ଼ିଲା? ଓ ମଜା ଅଲଗା ପ୍ରକାର।
हेलो भाई, नमस्ते। अभी खैनी खाने का टाइम आ गया।
ଇଏ ସାର୍ ଅଧା ଭାଇ ଅଧା ପାଇছে ଚଢ଼ିକି ଆମର। ଆହୁରି ଟାଇମ୍ ଅଛି ତ, ହେଲେ ବି ଚେଷ୍ଟା ଜାରି ରଖିଛୁ।
100, 200।
ଲଠା ମାରାମାରି କରୁଛି ନା, ହେଲେ ମାତ୍ର ଚଢ଼ିବୁ।
ଚଢ଼ିବୁ, ହଁ।
ତ ଯିଏ ଯାହା ଦୁଃଖରେ ସବୁ ଏବେ ମାହିର ହେଇଛେ, ହଁ ନା? ଓ ମାଇ ଗଡ୍, 300 ପାଇରେ ଦେଖିବାକୁ ପାରୁଥିବେ ଦୃଶ୍ୟ ପୁରା ନମ୍ବର 1 ଦେଖାଯାଉଛି। ବ୍ୟାକଗ୍ରାଉଣ୍ଡ ପୁରା ଅଲଗା ପ୍ରକାର।
ବର୍ଷାରେ କେମିତି ହେଉଛି ପାଣି ସିଷ୍ଟମ ଏତେ।
ତ ବର୍ଷାରେ ବର୍ତ୍ତମାନ ଏବେ ଆମେ ଯାଉଛୁ। ଭିଡ଼ିଓକୁ ଲାଇକ୍ କର ଭାଇ, ବହୁତ ପରିଶ୍ରମ କରୁଛୁ ଯିବା ପାଇଁ ହେଲେ। ତ ଚାଲିଛି ଦେଖ ଜବରଦସ୍ତି।
बनता है ଭାଇ।
ତ ବର୍ଷା ମେଘରେ ଆମେ ଯାଉଛୁ, ସବସ୍କ୍ରାଇବ କର ଭାଇ। ଲେବଲ ଅଧିକ ଅଛି। ପ୍ରବଳ ବର୍ଷା ପ୍ରଭୁ, ଚାଲ। ତ ବର୍ଷା ହଉଛି, ପ୍ରବଳ ବର୍ଷା ହଉଛି, ଦେଖିପାରୁଥିବେ ଆମେ ବହୁତ ପରିଶ୍ରମ କରି ଉପରକୁ ଯାଉଛୁ। ଆସ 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 ଆସ। ଏ ଦୃଶ୍ୟ ଭାଇ ଟିକେ ବଡ଼ ନିଆରା। ପ୍ରବଳ ବର୍ଷାରେ ଏବେ ବର୍ତ୍ତମାନ ଆମେ ବର୍ଷାରେ ବର୍ତ୍ତମାନ ଓଦା ହେଇକି ଯାଉଛୁ ମନ୍ଦିରକୁ। ମୋର ୱାଟର ପ୍ରୁଫ୍ ମୋବାଇଲ, ସେଥିପାଇଁ ଧରି ପଳେଇ ଯାଉଛି, ଦେଖେଇ ପାରୁଛି। ଓ ବର୍ଷାର ଯୋଉ ତକଲିଫ। ତ ବର୍ଷାରେ ସାହାରା ନେଇଛୁ ବର୍ତ୍ତମାନ ଏଇଠି। କ'ଣ ତଳକୁ ପଳେଇ କି? ତ ଆସିଛୁ ମାନେ ଯିବୁ। ତ 2 ମିନିଟ୍ ବ୍ରେକ୍ ପରେ ଆପଣମାନଙ୍କ ସହିତ ମିଶୁଛି। ତ ବହୁତ ସଂଘର୍ଷ ପରେ ଏବେ ବର୍ତ୍ତମାନ ଆମେ ଚଢ଼ିବୁ ଏବେ ଏଇ ସିଡ଼ି। ବର୍ଷା ହଉ କି ଖରା, ଆମେ ଚଢ଼ିବୁ, ମାନିବୁ ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଚଢ଼ି ଚାଲିଛୁ ଆମେ। ମୋବାଇଲ ପହଞ୍ଚିଲି ରେ, ପୁରା ପହଞ୍ଚିଲି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ମିନିମମ୍ କେତେ କିଲୋମିଟର, କେତେ ପାଇଛି ଚଢ଼ିଛୁ?
500।
500 ପାଇଛି ଚଢ଼ିଛୁ। ହଁ, ଯାହାହେଲେ ବି ଭିଡ଼ିଓ ପୋଷ୍ଟ ହବ, କିଛି ଟେନସନ୍।
ହାର ମାନିବୁନୁ।
ତ ପାତି ମାଙ୍କଡ଼ ମାନଙ୍କୁ ଟିକେ ସତର୍କ ରହିବ, ତାଙ୍କ ସହିତ ନାଗିଲେ ବସେଇ ଦେବଡ଼ା।
ତ ଦେଖ, ପାତି ମାଙ୍କଡ଼ ମାନେ ଫୁଲ୍ ହେଇଛନ୍ତି। ହାଇ କର ରେ ସାରେ, ହାଇ କରନୁ। ଏ ହେ, ପଡ଼ୁ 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 ପଡ଼ୁ, କମାଇ ଦେଉଛୁ। ତ କ୍ୟାମେରାରେ ପାଣି ବାଜି ଯାଉଛି। ତ ଫାଇନାଲି ଆମେ କେଉଁ ମୁହୂର୍ତ୍ତରେ 1000 ପାଇଲେ ଚଢ଼ି ସାରିଲୁଣୁ ଜାଣିନୁ। ତ ବାହାର ଲୁକିଂ ଦେଖ। ଆମେ ଚଢ଼ି ଆଇଲା ଆସିକି ହାଲି ଆଇଛୁ। ତା ତଳୁ ହୁଲେଲା ଆସିକି ପୁରା ଗଡ଼ି ଗଡ଼ିଛୁ। କ'ଣ କେମିତି ଲାଗୁଛି?
ହାଲି ଆଇଲୁଣୁ, ଖାଲି ଦୁର୍ବଳିଆ।
ଭଲ ଲାଗୁଛି? ହଁ। ବର୍ଷା ମେଘରେ ଯୋଉ ତ ଏଇ ସ୍ମୃତି ଦେଖିପାରୁଥିବେ। ତ ବର୍ଷା ମେଘରେ ଏବେ ତାରାତାରିଣୀ ଆଇଛୁ।
ବର୍ଷାରେ ଉଦା ହେଇକି ସବୁ ଯାଉଛୁ।
କ୍ୟାମେରାରେ ପାଣି ପଶିଗଲାଣି।
ତାରାତାରିଣୀ ମନ୍ଦିର ଆଇଛୁ। ମୁଁ ତୁମର ପ୍ରିୟ ବିଟୁ ଚିଲିକା।
ତ ଏବେ ବର୍ତ୍ତମାନ ଆମେ ଅଧା ପାଚ ହେଇଗଲୁଣୁ, ଆଉ 2-3 ମିନିଟ୍ ଭିତରେ ଆମେ ପହଞ୍ଚିଛୁ ଉପରେ। ପ୍ରବଳ ପରିଶ୍ରମ କରିକି ଏବେ ଯାଉଛୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ତାରାତାରିଣୀ ମନ୍ଦିର ଉପରେ। ତ ଦେଖିପାରୁଥିବେ। କ'ଣ ପହଞ୍ଚିଲେ, କେମିତି ଲାଗୁଛି?
ମନ୍ଦିର କେମିତି ଲାଗୁଛି ଦେଖିବ, ତାପରେ କହିବ। ବର୍ଷା ଜୋରଦାର ଚାଲିଛି, ମୋବାଇଲ ଗଲେ ଓଦା ହେଇଗଲାଣି ହେଲେ ବି।
ତ ଜୋରଦାର ବର୍ଷାରେ ଏବେ ବର୍ତ୍ତମାନ କିଛି ବି ଦେଖାହେଉନି। ତ ଭାବୁଛୁ ଆଉ 2 ମିନିଟ୍ 3 ମିନିଟ୍ ଆମେ ରହିକି ବର୍ଷା ଛାଡ଼ିଲା ପରେ ବ୍ଲଗିଂ କରିବୁ। ତ ଭିଡ଼ିଓ ବନେଇ ଆପଣମାନଙ୍କୁ ଦେଖେଇବୁ। ଏବେ ଆର ଦୃଶ୍ୟ ଦେଖନ୍ତୁ, ବାହାରର କେମିତି ଦୃଶ୍ୟ। ତ ତାରାତାରିଣୀ ମନ୍ଦିର ଭିତରୁ ଆମେ ଏଣ୍ଟ୍ରି କରିନୁ। ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର ଇଏ ବୁଢ଼ୀ ଠାକୁରାଣୀଙ୍କର। ଓ ମାଇ ଗଡ୍! ତ ବର୍ଷା ମେଘରେ ଏବେ ବର୍ତ୍ତମାନ କିଛି ବି ଦେଖାଯାଉନି, ଯାହାକି ଦେଖିପାରୁଥିବେ ପୁରା ସୁନ୍ଦର ପରିବେଶରେ ଆମେ ବର୍ତ୍ତମାନ ତଳକୁ ଦେଖିଲେ ପୁରା ଦୃଶ୍ୟ ଆପଣଙ୍କୁ ପୁରା ହାଇଲାଇଟ୍ ହାଇଲାଇଟ୍ ଦେଖାଯିବ। ତ କିଛି ବି ଦେଖାଯାଉନି ବର୍ଷା ଯୋଗୁରୁ, ଆପଣମାନଙ୍କୁ ଭିଡ଼ିଓଟା ଟିକେ ଅଡ଼୍ ହେଇଯାଉଛି। ତ ଦେଖନ୍ତୁ, ଟିକେ 2 ମିନିଟ୍ 2 ମିନିଟ୍ ପରେ ବର୍ଷା ଛାଡ଼ିଲା ପରେ ଆପଣମାନଙ୍କୁ ଦେଖିବି ଦୃଶ୍ୟ ପୁରା କ୍ୱାଲିଟି ପୁରା ବ୍ୟୁଟିଫୁଲ୍। ତ ରହୁଛୁ, ଆଉ କିଛି 2 ମିନିଟ୍ 3 ମିନିଟ୍ ପରେ ଆମେ ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରୁ ମନ୍ଦିରର ଭିଡ଼ିଓ। ତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ବର୍ତ୍ତମାନ ଏବେ ବି କିଛି ଦୃଶ୍ୟମାନ ହେଇଛି, ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଓ ମାଇ ଗଡ୍! କ'ଣ ଚିନ୍ତାରେ ଠିଆ ହେଲ? ଭିଡ଼ିଓଟା କେମିତି ଚାଲିଛି?
ଇନଷ୍ଟାରେ ବ୍ଲଗ ବନଉଛୁ ଓଟିଭିରେ।
ତ ଭିଡ଼ିଓକୁ ଯାଇକି ଦେଖନ୍ତୁ।
କରନ୍ତୁ ସମସ୍ତେ।
ଦେଖନ୍ତୁ, ବର୍ଷା ମେଘରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ବର୍ଷା ଛାଡ଼ିଛି ତ।
ଏ ତ ଓଟିଭି ଭିଡ଼ିଓ ନାଁ କ'ଣ?
ଓଡ଼ିଶା ବ୍ଲଗ ଆକାଶ କୁମାର।
ଓଡ଼ିଶା ବ୍ଲଗ ଆକାଶ କୁମାର।
ତ ଦେଖ କେତେ ସୁନ୍ଦର ପ୍ଲେସ୍। ସେଇପଟେ ବର୍ତ୍ତମାନ ଗାଡ଼ି ବସ୍ ଯାହା ଆସିବା କଥା ଆସିବେ ସେଇପଟେ। ଆଉ ଏଇପଟେ ଆମେ ବର୍ତ୍ତମାନ ଚଢ଼ିକି ଆସିଲୁ। ଯାହା ତ ସବୁ କିଛି ଗାଡ଼ିରେ ଆସିବା ଯେଉଁ ମଜା, ଯାହାକି ଚଢ଼ିବାରେ ସେତିକି ମଜା, ପୁରା କ୍ୱାଲିଟିଟାର ଅଲଗା ନା କ'ଣ? ସେଥିପାଇଁ ଯେତେ ଯାହା କରୁଛ, ଏବେ ବର୍ତ୍ତମାନ ଗାଡ଼ିରେ ଆସନି, ପାଇଚ ଚଢ଼ିକି ଆସ, ସେତିକି ଖୁସି ମିଳିବ।
ଆଜି ଘରକୁ
ତ ଆପଣମାନେ ମନ୍ଦିର ଦେଖିବା ପୂର୍ବରୁ ଏବେ ବର୍ତ୍ତମାନ ଦେଖନ୍ତୁ ବାହାରର ଦୃଶ୍ୟ ଆପଣମାନଙ୍କୁ କେମିତି ଦେଖାଯାଉଛି। ହେଉଛି ନା ସାର୍? ହଁ, ତ ଦେଖନ୍ତୁ ବାହାର ଦୃଶ୍ୟ ଦେଖ, ତାପରେ ଭିତରକୁ ଯିବା। ତ ବାହାରୁ ଦେଖିଲେ ବର୍ତ୍ତମାନ ଭୟଙ୍କର ଦୃଶ୍ୟ, ମାନେ କେତେ ସୁନ୍ଦର ଗାଁ ଆଉ ପୁରା ଜଙ୍ଗଲ, ଯେଉଁ ଭଳି ଗଛ ଲତା ଅଛି, ଯାହାକି ବହୁତ ସୁନ୍ଦର ଦେଖାଯାଉଛି ଏ ଜାଗା। ତ ଏଇଠି ବି ଦେଖନ୍ତୁ ଗୋଟେ ଷ୍ଟାଣ୍ଡ ଗୋଟେ ଅଛି, ଗାଡ଼ି ବସ୍ ଷ୍ଟାଣ୍ଡ, ଏଇଠି ଚଢ଼ିବା ପାଇଁ। ତ ଆସନ୍ତୁ, ଏଇ ଜାଗା ବୁଲାବୁଲି କରି ଯାଆନ୍ତୁ, ପୁରା ବହୁତ ସୁନ୍ଦର ଏ ଜାଗା। ଆପଣମାନଙ୍କୁ କେଉଁଠି ବି ମିଳିବନି ଏଇ ଜାଗାର ଦୃଶ୍ୟ। ତେଲ 200 ଟଙ୍କାରେ ଏକାଥରେ ପିଇଦ।
ବର୍ତ୍ତମାନ ଏଇପଟେ ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ଆସିବ। ଆମେ ତ ଚଢ଼ି ଚଢ଼ି ଆସିଲୁ ସିଡ଼ି ଚଢ଼ିକି। ତ ବସ୍ରେ ବି ଆସିପାରିବ, କିଛି ଦୁଃଖ କିଛି ଟେନସନ୍ ନେବାର କିଛି ନାହିଁ। ତ ମନ୍ଦିରକୁ ବି ଦେଖିଦିଅ ଟିକେ ବ୍ୟାଗ୍ରୁ। ତ ଭିତରକୁ ଯାଇ ଆପଣମାନଙ୍କୁ ଦେଖେଇବୁ। ତ କିଛିଟା ମଜାମସ୍ତି ପାଇଁ ଆମେ ଏତେ ବାଟ ଆଇଛୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖ ଏଇ ସିଡ଼ି କେତେ ସୁନ୍ଦର ହେଇଛି ଏ ଜାଗା। ତ ଭାଇ, ଏଇ ଜୀବନରେ ଥିଲେ ଏମିତିଆ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ପରିଶ୍ରମ ଚାଲିଛି। ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ତ ମୁଁ ପୁରା ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇବି। ନୂଆ ଆସୁଛ ଯଦି ପୁରା ସବସ୍କ୍ରାଇବ୍ କର ନିଶ୍ଚୟ। ତ ବର୍ଷା ମେଘରେ ଆମେ କେମିତି ଦେଖାଯାଉଛି ଦେଖିପାରୁଥିବେ ଏବେ, ନହେଲେ ବହୁତ ସୁନ୍ଦର ହେଇଥିଲା ଏଇ ଜାଗା। ତ ଏବେ ବର୍ଷା ଛାଡ଼ିଛି। ତ ଆମର ସବୁ ଷ୍ଟାଫ୍ ମାନେ କେଉଁଠି କେଉଁ ପଟୁ ଗଲେ, ଆମର ଯେଉଁ ସାଙ୍ଗସାଥି ମାନେ ଯେଉଁ ଆସିଥିଲେ, ସେମାନେ କେଉଁଠି ଯାଇଛନ୍ତି ଆମେ ଦେଖେଇବୁ। ତ ବହୁତ ଜାଗା ସାରା ସୁନ୍ଦର ଜାଗା ଦେଖେଇବୁ। ତ ଏଇପଟେ ବର୍ତ୍ତମାନ ଆଇଲୁ। ଇଏ ହେଉଛି ମନ୍ଦିରର ଦୃଶ୍ୟ। ସେମାନେ କୁଆଡ଼େ ଗଲେ? କୋଉଠି ହେଟେ? ତ ସବୁଆଡ଼େ ଦୃଶ୍ୟ ଦେଖିଦିଅନ୍ତୁ। ଆମେ ମନ୍ଦିର ଭିତରୁ ଯାଇ ଯିବୁ କି ନାହିଁ ଆମେ ଜାଣିନୁ। ତ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖିବୁ। ତ ସବୁଆଡ଼େ ସୁବିଧା ପୁରା ରେଡ଼ି ହେଇକି ଅଛି। ତ ଚାରିପଟେ ଡିଟେଲ୍ସରେ ଆପଣମାନଙ୍କୁ କହିବୁ। ତ ଦେଖନ୍ତୁ କେତେ ସୁନ୍ଦର ଏ ଜାଗା। ଆପଣମାନେ ବି ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ। ଦେଖ ଦେଖ, ଓ ମାଇ ଗଡ୍, ଫଟୋ ଦୁଇ ତିନିଟା ଉଠେଇଦେବା। ସାରେ ସାରେ, କ'ଣ ଭଲ ଅଛ? ଭଲ ଅଛ ନା? ତ ଏଇଠିକି ଆସିକି ବର୍ତ୍ତମାନ ମାଙ୍କଡ଼ ସହିତ ଲାଗନି, କାହିଁକିନା ତାଙ୍କ ସ୍କ୍ୱାଡ଼ ଏଇଠି ଅଛନ୍ତି। ଇଲାକା ଇଏ ଦେଖନ୍ତୁ। ଓ ମାଇ ଗଡ୍, कितना सुकून, ओ my God. ନା ତ ଭାଇ,
ସେଇଠି ଜୁମ୍ କର, ହେଲିକପ୍ଟର ଓହ୍ଲୁଛି ସେଇଠି।
ହେଲିକପ୍ଟର ଦେଖେ, ଆମେ ଏତେ ବଡ଼ ମନ୍ଦିର I helicopter ଦେଖେ। ତ कितना सुकून ପ୍ରଭୁ।
ସ୍କ୍ୱାଡ ଲାଗିଲେ।
ମା ପାଖକୁ
ସ୍କ୍ୱାଡ ଲାଗିଲେ।
ତ ଦେଖନ୍ତୁ, ଏଇ ମନ୍ଦିର ପୁରା ବହୁତ ସୁନ୍ଦର ଦେଖାଯାଉଛି, ଯାହାକି ଏତେ ଉପରେ ଅଛି। କ'ଣ କହିବାକୁ ଚାହୁଁଛ ଏଇ ମନ୍ଦିର ବିଷୟରେ? ତ ଯେତିକି ମୋର ଏବେ ବର୍ତ୍ତମାନ ସାଙ୍ଗସାଥିମାନେ ଦେଖୁଥିବେ, ତ ମୁଁ ଭିଡ଼ିଓ ବନାରେ ବିଜି ଅଛି, କେହି ବି ଡିଷ୍ଟର୍ବ କରିବା, ମୁଁ କାହାକୁ ଭିଡ଼ିଓ କଲ୍ କରିପାରୁନି, ତ ଖରାପ ଭାବିବେନି, ରହୁଛି। ତ ବର୍ଷା ମେଘରେ ଭାଇ ଦୃଶ୍ୟ ପ୍ରିୟ ଟିକେ ଅଲଗା ପ୍ରକାର। ଏ କାହିଁକି ବା? ତ ଦେଖନ୍ତୁ ଏଇ ମନ୍ଦିର। ତ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଆପଣମାନେ ଏଇ ଜାଗାରେ କେବେ ଦେଖିନଥିବେ। ତ ଆମ ଡିଷ୍ଟ୍ରିକ୍ଟ ଯଦି ହେଇଥିବେ ହେଲେ ଦେଖିଥିବେ, ନହେଲେ ନାହିଁ ଆଉ ଦେଖିନଥିବେ। ତ ଏବେ ଆହୁରି ଉପରକୁ ଯାଉଛୁ। ଦେଖ, ପାହାଡ଼ ପାହାଡ଼, ପ୍ରବଳ ପାହାଡ଼।
ମୁଁ ସେଇଟା ଉପରେ ବସିଲି ତ ବଢିଆ ହେଇଗନି, ସେଇଠି ବସିଲି।
କେତେ ସୁନ୍ଦର ଜାଗା, ଓ ମାଇ ଗଡ୍, ମନ ଭରି ଯାଉଛି। ତ ଆହୁରି ଉପରକୁ ବର୍ତ୍ତମାନ ରାତି ବେଳେ ଯଦି ଆସୁଛନ୍ତି, ବହୁତ ସୁନ୍ଦର ଲାଗେ ଏଇ ଜାଗା ଆପଣମାନଙ୍କୁ। ତ ଲାଇଟ୍ ସିଷ୍ଟମ୍ ଚାରିଆଡ଼େ ପୁରା ଆଭେଲେବଲ୍ ଅଛି। ପୁରା ଏତେ ଡିଜାଇନ୍ କରିଛନ୍ତି, ଆପଣମାନେ ଦେଖିଲେ ବି ବିଶ୍ୱାସ କରିବେନି ଏମିତି ଓଡ଼ିଶାରେ ଗୋଟେ ଏମିତି ଜାଗା ଅଛି ବୋଲି। ଆମେ ଯେଉଁ ଜାଗା ଅଛି, ପାଣିର ସିଷ୍ଟମ୍ ଆଭେଲେବଲ୍।
ତ ବର୍ତ୍ତମାନ ଆଉ ଗୋଟେ ଜାଗାରେ ଏବେ ଦେଖ, ସେଇ ଉପରେ ଉପରେ ବହୁତ କିଛି ଜାଗା ଅଛି, କେତେ ସୁନ୍ଦର ଦେଖାଯାଉଛି। ତଳକୁ ଆପଣମାନଙ୍କୁ ଦେଖେଇବି। ତ ଉପରକୁ ଯାଇକି ଆପଣମାନଙ୍କୁ ତଳକୁ ଦୃଶ୍ୟ, ସେ ଦୃଶ୍ୟ ଦେଖେଇବି, କେତେ ସୁନ୍ଦର ଜାଗା। ଏ ଫଟୋ ଭିଡ଼ିଓ ପାଇଲେ ବହୁତ ସୁନ୍ଦର ଜାଗା। ଓ ମାଇ ଗଡ୍, ମୁଣ୍ଡ ଖରାପ ହେଇଗଲାଣି। ତ ଆପଣମାନେ ଏଇ ଉପରକୁ ଆସନ୍ତୁ ଆଉ ବୁଲାବୁଲି କରି ଯାଆନ୍ତୁ। ଦେଖ କେମିତି ସୁନ୍ଦର ହେଇଛି। ଆସ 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 ଆସ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବୁଲି ନଥିବେ ତ ବୁଲିବାକୁ ଆସନ୍ତୁ। ଏଇପଟେ ବି ଦେଖିଦିଅ।
ଲୋକେସନ ସେୟାର କରିଦି।
କେମିତି ସୁନ୍ଦର ଦେଖାଯାଉଛି। ହଁ।
ଏ ପ୍ରଭୁ।
ହ୍ୟାଲୋ ଗାଇସ୍, ଆପଣ
ଦେଖ, ବହୁତ ସୁନ୍ଦର ଦେଖାଯାଉଛି ଏ ଜାଗା। ଆପଣମାନେ ବୁଲି ନଥିବେ କେବେ ବି। ତ ଆସ ଆସ, ଏଇପଟେ ବି ଆସ। ତ ବର୍ଷା ମେଘରେ ବି ବର୍ତ୍ତମାନ ଓଦା ହେଇକି ଆମେ ଭିଡ଼ିଓ ବନାଉଛୁ। ଆପଣମାନଙ୍କୁ ଖୁସି ଲାଗିବ ଏ ଭିଡ଼ିଓ ଦେଖିକି। ତ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଦେଖିପାରୁଥିବେ, ଏ ଦୃଶ୍ୟ ଆପଣମାନଙ୍କୁ କେଉଁଠି ବି ମିଳିବନି। ହେଲିକପ୍ଟରରେ ଗଲେ ବି ଆପଣମାନେ ଏଇ ଦୃଶ୍ୟ ଦେଖିପାରିବେନି, ଯାହାକି ଆମେ ଦେଖାଉଛୁ ଏଇ। ତ ଦେଖ କେତେ ସୁନ୍ଦର ହେଇଛି ଏ ଜାଗା। ତ ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ନୂଆରେ ଯଦି ଆଇଛ, ସବସ୍କ୍ରାଇବ୍ କର। ତ ଆପଣମାନେ ଦେଖନ୍ତୁ, ଏଇ ପଥରରେ ବର୍ତ୍ତମାନ ସବୁ ତିଆରି ହେଇଛି। କୌଣସି କିଛି ବି ତ ମାନେ ପ୍ଲାଷ୍ଟିକ ଆଉ ଫାଇବର ଏସବୁ କିଛି ଲାଗିନି, ସବୁ କିଛି ପଥରରେ ତିଆରି। ତ ଆପଣମାନେ ଆସନ୍ତୁ ଏ ଜାଗାକୁ, ସବୁ ପଥରରେ ଦେଖିକି ଯାଆନ୍ତୁ। ମାନେ ବହୁତ ସୁନ୍ଦର କଳାକାରମାନେ ଆମ ଓଡ଼ିଶାରେ ଅଛନ୍ତି। ତ ବିଶ୍ୱାସ କରିବା, ଏତେ ସୁନ୍ଦର ଭାବରେ ହେଇଛି ଏ ଜାଗା। ତ ଗୋଟେ ଗୋଟେ ପିକନିକ୍ ଭାବରେ କରିଛନ୍ତି ଏଇ ଭିଡ଼ିଓ। ମନ୍ଦିରର ଷ୍ଟାଇଲ୍ ଆଉ ସବୁ କିଛି ବହୁତ କିଛି ସୁନ୍ଦର ହେଇଛି। ତ ଆପଣମାନେ ଆସନ୍ତୁ ଆଉ ବୁଲାବୁଲି କରି ଯାଆନ୍ତୁ। ଆମକୁ କମେଣ୍ଟ କର, ମୁଁ ଆପଣମାନଙ୍କୁ ଲୋକେସନ୍ ସେୟାର କରିବି। ତ କେତେ ସୁନ୍ଦର ଏ ଜାଗା ଆପଣମାନଙ୍କୁ ଦେଖିଲେ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ କେବେ ଭୁଲିବେନି। ତ ଆହୁରି ଅଛି, ଆମେ ତଳକୁ ଯିବୁ, ଆହୁରି ମନ୍ଦିର ଦେଖେଇବୁ।
ଏବେ ଠିଆ ହଉନି ନହେଲେ ସେପଟେ।
ଠାକୁର ରାଗି, ଠାକୁର ସେଠି ଅଛନ୍ତି ବା। ତ ଏବେ ବର୍ତ୍ତମାନ ଆମେ ଯାଉଛୁ ତଳକୁ, କାହିଁକିନା ଗାଡ଼ି ରଖି ଆସିଛୁ। ଆଉ ମନ୍ଦିର ଆପଣମାନଙ୍କୁ ଫ୍ରଣ୍ଟରୁ ଆଉ ଦେଖେଇବୁ। ତ ଏବେ ବର୍ଷା ଛାଡ଼ିଛି, ଫଟୋ ଭିଡ଼ିଓ କିଛି କରିନୁ, ଏବେ କରିବୁ। କରି ସାଙ୍ଗସାଥିମାନେ ସେପଟେ ଅଛନ୍ତି। ଆଉ ଭିଡ଼ିଓ ଦେଖ, ଏଇ ମନ୍ଦିର ସବୁ ଲାଇଟ୍ ସିଷ୍ଟମ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ରାତି ବେଳା ଯଦି ଆସିବେ, ରାତି ବେଳା ଆପଣମାନଙ୍କୁ ଏ ଲାଇଟ୍ ସିଷ୍ଟମ୍ ବହୁତ ଭଲ ଲାଗିବ। ତ କ'ଣ ରେଡ଼ି ତ? ତ ଏବେ ବର୍ତ୍ତମାନ ଆମେ ଯାଉଛୁ ବାହାରକୁ। ତ ମନ୍ଦିର ଆପଣମାନଙ୍କୁ ଦେଖେଇବି। ତ ଫ୍ରଣ୍ଟରୁ ଦେଖେଇବି, ଭିତରକୁ ଏଣ୍ଟ୍ରି ଆମେ କରୁ କି ନ କରୁ ଆମେ ଜାଣିନୁ ସେଇଟା। ଗଲେ ଆପଣମାନଙ୍କୁ କହିବି। ମନ୍ଦିର ଭିତରକୁ ଯିବାନି। ତ ଦେଖନ୍ତୁ ଏଇ ମନ୍ଦିର। ତ ଭାଇମାନେ ସମସ୍ତେ ରିଲ୍ସ ବନାଉଛେ। ତ ଫ୍ରଣ୍ଟରୁ ଦେଖିପାରିବେ, ଫ୍ରଣ୍ଟରୁ ବର୍ତ୍ତମାନ ଦେଖନ୍ତୁ, ଏଇ ମନ୍ଦିରର ଫ୍ରଣ୍ଟ ଆପଣମାନଙ୍କୁ ଦେଖାଉଛି। ତ ଏଠି ସବୁ ତାରିଣୀଙ୍କ ସବୁ ନଡ଼ିଆ ଯେଉଁ ଆସୁଛି, ସେ ସବୁ ଲାଗିଛି। ତ ଦେଖିପାରୁଥିବେ ଫ୍ରଣ୍ଟ। ତ ଏଠି ସବୁ ଦେଖିପାରୁଥିବେ ଆପଣମାନେ, ବାନ୍ଧିକି ଯାଉଥିବେ। ତ ଭିତରକୁ ଯା। ନା, ଆମେ ଟାଇମ୍ ହେଇଲାଣି, ବହୁତ ଟାଇମ୍ ହେଇଲାଣି। ତ ଆମେ ଏବେ ଗାଁକୁ ଯିବାର ତ ଯାଉଛୁ ଏବେ, ସିଡ଼ିରେ ହିଁ ଯିବୁ। ତ ରହୁଛୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରେ, ସେୟାର କରେ ଆଉ ସବସ୍କ୍ରାଇବ୍ କରେ। ତ ଦେଖନ୍ତୁ ଏଇ ଜାଗା। ତ ଏବେ ବର୍ତ୍ତମାନ ବହୁତ ସମୟ ପରେ ଆମେ ଯାଉଛୁ ଏବେ ଗାଁକୁ। ତ ଏଇ ପାଇଚ ବି ଏବେ ହୁଲେଇବାର ଅଛି, କାହିଁକିନା 1999 ପାଇଚ ଚଢ଼ିକି ଆସିଥିଲୁ ଆଉ ହୁଲେଇବୁ ମଧ୍ୟ। ତ ବହୁତ କିଛି ଦେଖିଲ ତାରାତାରିଣୀ, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ଏବେ ବର୍ତ୍ତମାନ ଆମେ ହୁଲେଇବୁ ଯାଉଛୁ। ତ ଏବେ ବର୍ତ୍ତମାନ ଆମେ ଧୀରେ ଧୀରେ ହୁଲଉଛୁ, କାହିଁକିନା ଏବେ ମାଙ୍କଡ଼ମାନେ ଏବେ ପୁରା ହାଇଲାଇଟ୍ ଉପରେ ଦେଖିପାରୁଥିବେ, ଆମ ପଛରେ ପଛରେ ଆସୁଛନ୍ତି।
ତ ଯଦି ଆପଣମାନେ ଆସୁଛନ୍ତି, ଟିକେ ସତର୍କ ହେଇକି ଆସନ୍ତୁ। ଏଇ ଗଡ଼ିଆଣି ଏବେ ଯଦି ଧୀରେ ଧୀରେ ଯିବା, ଆପଣମାନେ ଚାଲି ଯାଇପାରିବେ। ଯଦି ବଡ଼ ଜୋରେ ଯଦି ଆପଣମାନେ ଦୌଡ଼ିକି ଯିବାକୁ ଚେଷ୍ଟା କରିବେ, ଗଡ଼ିଯିବେ, କିଛି ଲାଭ ହେବନି, ଗଡ଼ି ଗଡ଼ି ଯାଇ ତଳେ ପଡ଼ିବେ। ତ ଆସିବେ ଯଦି ଧୀରେ ଧୀରେ ଆସନ୍ତୁ ଏଇ ଜାଗାକୁ। ତ ଆମେ ଏବେ ଯାଉଛୁ ତଳକୁ। ତ ଟିକେ ବି ଯଦି ବାଇ ମିଷ୍ଟେକ୍ ଯଦି ଆପଣମାନଙ୍କର ପାଦ ଯଦି ଖସିଯାଏ, ତ ସିଧା ଯାଇ ଆପଣ ତଳେ ପଡ଼ିବା ସୁନିଶ୍ଚିତ। ତ ସେଥିପାଇଁ ଆପଣମାନେ ଦେଖି ଚାହିଁ ଆସନ୍ତୁ। ଆଉ ଆପଣ ଆସନ୍ତୁ, ଏ ଜାଗା ବହୁତ ସୁନ୍ଦର ହେଇଛି। ଏ ଜାଗା ଆପଣମାନେ ଆସନ୍ତୁ, ଏ ଜାଗା ବୁଲି ଯାଆନ୍ତୁ, ବହୁତ ସୁନ୍ଦର। ଆଉ ଏବେ ବର୍ତ୍ତମାନ ଯାଉଛୁ। ଏବେ ବର୍ତ୍ତମାନ ଆମେ ଆସିକି 200 ପାହାଚ ତଳକୁ ଆସି ସାରିଲୁଣୁ। ତ ଦେଖିପାରୁଥିବେ। ଯଦି ଟିକେ ବାଇ ମିଷ୍ଟେକ୍ରେ ଯଦି ପାଦ ଯଦି ଆପଣଙ୍କର ଖସିଯାଏ, ତାହେଲେ ସତ୍ୟ ଆପଣ ଯାଇକି ବିନା କଷ୍ଟରେ ଯାଇକି ତଳେ ପଡ଼ିବାଟା ସୁନିଶ୍ଚିତ ନା କ'ଣ? ସେଇଠୁ ସିଆଡ଼େ ଆମ୍ବୁଲାନ୍ସ। ଦେଖ, ଭାଇଚାରା ଆମର ଆଗରେ ଆଗରେ ଚାଲିଛେ, ମୁଁ ମାତ୍ର ପଛରେ ପଛରେ ଚାଲିଛି, ଭିଡ଼ିଓ ବନେଇ ବନେଇ ଚାଲିଛି। କ'ଣ ଭାଇ, ଚଢ଼ିବାକୁ ଆପଣମାନଙ୍କୁ କେମିତି ଲାଗୁଛି ଚଢ଼ିବାକୁ?
ଆମେ ଦେଇଲେଣି, ସିଗାରେଟ ଲଗେଇ ଦେଇଛି।
କ'ଣ ଲଗେଇ ଦେଇଛ? ସିଗାରେଟ ଲଗେଇଛି ହେଲେ ଚଢ଼ିବା ନା। ଆପଣମାନେ ଇଏ ମଦ ଗଞ୍ଜେଇ ଖାଇକି ଏଇ ଉପରକୁ ଆସନ୍ତୁ ନାହିଁ। ଆସ, ଆହୁରି ବଢ଼ିଆ ମଜା।
ରାଧା ଖଇନି ଧରିକି ଆସ, ରାଧା ଖଇନି ଧରିକି ଖାଇଲେ ଫେମସ୍ ହବ।
ତ ଏବେ ବର୍ତ୍ତମାନ ଆମେ ଆସି ତଳେ ଓହ୍ଲେଇଲୁ। ଆଉ ଆପଣମାନେ ଜାଣିପାରିବେନି ଏ କଷ୍ଟ କେମିତି। ତ ଆପଣମାନେ ସେ ଡେଙ୍ଗେ ଭିଡ଼ିଓ ଦେଖିଥିବେ, ଟେଙ୍ଗେ ଟେଙ୍ଗେ, ସେଇଭଳିଆ ଆପଣମାନେ ଥରିବେ ଖାଲି। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବ, ସେୟାର କରିବ ଆଉ
ସବସ୍କ୍ରାଇବ୍ କରିବେ।
ତ ଏଇ ଜାଗାକୁ ଆସ।
ବେଲ୍ ବାଲା ଆଇକନ୍ଟାକୁ ଘଣ୍ଟି ବଜେଇକି ରଖିବେ।
ତ ଦେଖନ୍ତୁ ଏଇ ମନ୍ଦିର। ତ ଇଏ ହେଉଛି ଗାଁ। ତ ଯାଇଥିଲୁ ବହୁତ ଉପରକୁ, ଭାରି କଷ୍ଟ ଲାଗିଲା। ବର୍ତ୍ତମାନ ଆମେ ଗାଁକୁ ଯାଉଛୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଆଉ ବହୁତ ପରିଶ୍ରମ କରିଛୁ ଆଉ ଆପଣଙ୍କୁ ଦେଖାଇବା ପାଇଁ ହେଲେ ସବସ୍କ୍ରାଇବ୍ କରିବେ। ଗୋଡ଼ ହାତ ଏବେ ବି ଥରୁଛି। ରହିଲୁ, ଟାଟା, ବାଏ ବାଏ। କ'ଣ?
ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ତାପରେ ବେଲ୍ ଆଇକନ୍କୁ ଏମିତି ଟଚ୍ କରିବ, ଟଚ୍ ଖାଲି ଏଇଟା ପକେଇ ଦବ।